ସଞ୍ଜୀବ ଷଣ୍ଢ, ଜଗଦୀଶ ନାୟକ ସାଙ୍ଗେ ଆମେ ଗାଧିକରି ଯାଉଥିଲୁ ଘରକେ। ଜଗଦୀଶ ନାୟକ ଆମର ପଛେ ପଛେ ଦୁଇ ଲୋକ ଯାଉଥିଲୁ, ଆଉ ଆମର ପଛେ ପଛେ ତିନି ଜଣ ଆସିଲେ ଆଜ୍ଞା। ଜଗଦୀଶ ନାୟକକେ ପିଟା ମରା କଲେ ଆଉ ମୋତେ ବି ଦୁଇ ଚଟକଣ ପିଟିଲେ, ଆଉ ମୋତେ ତୁଇ ପଲାବୁ କି ମରବୁ ତୁଇ ବି ବୋଲଛନ୍। ଆଉ ଜଗଦୀଶ ନାୟକକେ ବହୁତ ପିଟା ମରା ବି କରିଛନ୍।
କେନ୍ ଟାଇମ୍ରେ ଏଇଟା?
ଭୁଜାଲି ବି ମାରିଛନ୍ 9 ବଜେ ଆଜ୍ଞା।
ରାତିର୍ 9 ବଜେ?
ହଁ।
ଆଜିର୍?
ଆଜିକା।
ଓହୋ, ବେଲେ ସେ କେନ୍ତା ଅଛନ୍ ଇହାଦେ?
ଏখানে ଆଜ୍ଞା ହୋସରେ ନାନ ବୁର୍ଲା ନ ଯାଇଛି। ଗୋଟେ ଜଣେ ମାଡ଼ ଖାଇଗଲା ଗାଁ, କିଛି ହନ୍ତା ଗୁଲମାଲ ସୁଲମାଲ କିଛି ନାହିଁ। ତାକେ ମରବାର ଉପରେ ଗଲା ବେଲେ ନାଇଁ ଏଫଆଇଆର ଦେମୁ ବେଲେ ଥାନାକେ ତ ନାଇଁ ହେଇପାରେ।
ସେ ଦେଖି ଚିହ୍ନିଛନ୍ କାଁ ଯିଏ ତା ମାନେ ଏ ସବୁ କରୁଥିଲା?
ନାଇଁ ଆଜ୍ଞା, ସେ ଅନ୍ଧାର ଲାଇନ୍ ବି ସେତେବେଳେ ନା ଥାଇ ବେଲେ ଅନ୍ଧାରେ ଥିଲୁ, ନା ଚିହ୍ନି ପାରିଲୁ।
କିଏ ହେଇଥିବା ବୋଲି ଭାବୁଛନ୍?
ଆମର ଗାଁରେ ଗୋଟେ ଝମଲା ଥିଲା ଆଜକା।
କ୍ୟାଁ ଝମଲା?
ଆମର ଗାଁ ବାଲି ଗୋଟେ ଝମଲା ଥିଲା ବେଲେ ସେମାନେ ବୋଲତେ ର ଦେଖମୁ ବୋଲି କହିଥିଲେ।
କ୍ୟାଁ ଝମଲା ଥିଲା?
ଆମର ଗାଁ ଗୋଟେ ଜାଗା ଲାଗି ମିଟିଂ ଆଜ ହୋଇଥିଲା ସକାଳେ। ବେଲେ ସେମାନେ ର ଦେଖମୁ ବୋଲିଥିଲେ ଜଗଦୀଶ ନାୟକକେ, ବୋଲେ ସେଥିଲାଗି ବୋଲି ଆମେ ଭାବିକରି ଏଇଟା ଏଫଆଇଆର ଦଉଛୁ।
ଉଦିତ ପାତ୍ର, ଗାଁ ଖଲିଆପାଲି, ଦୁଲମପୁର ପଞ୍ଚାୟତ, ଥାନା ଅତାବିରା।
କାଣା ଅସୁବିଧା ହେଲା? ଆପଣ ଗାଁ ସାରା ଆଜି ଆସିକରି ଗୋଡ଼ବା ଫାଣ୍ଡିରେ ରାତିରେ 11 ବଜେ ଏଠାନେ ଅଛନ୍, ମାହୋଲ ଗୋଟେ ଅଶାନ୍ତ ପରିସ୍ଥିତି ଅଛି, କଥା କାଣା ହେଇଛେ ଆଜ୍ଞା?
8:30ରୁ 9 ବଜେ ଭିତରେ ଆଜ୍ଞା ଗୋଟେ ଅପ୍ରୀତିକର ଘଟଣା ଘଟି ଯାଇଛି। ଗୋଟେ ସାଧାରଣ ଲୋକଟାକେ ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର ମାରବାର ଉପରେ ଗୁଣ୍ଡା ମାନେ ଆସିଥିଲେ। ଆର୍ ସେଟା ବି କିଏ ଯେ ତ ଆମେ ନାଇଁ ଦେଖି ଜାନି, ଆମେ ନାଇଁ ଥାଇ। ଆଉ ଯେନ୍ ଭାଇ ଦେଖିଥିଲେ ସେ ତାକୁ ଷ୍ଟେଟମେଣ୍ଟ ଦେଇ ସାରିଛନ୍। ବାକି କଥା ହଉଛି ଯେ ଗୋଟେ ସରକାରୀ ଜାଗାଟି ଆମ ନାମଣ୍ଡଳୀ ପାଖେ ଅଛି, ଆର୍ ସେ ବାବଦରେ ଆଜି ସକାଳେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂ ଆକ୍ଚୁଆଲି ବେସ୍ କରିକିରି ଏ ଘଟଣାଟା ହେଇଛେ ବୋଲି ଆମେ ଡାଉଟ୍ରେ ଅଛୁ, ଆର୍ ଆମର ଗ୍ରାମବାସୀ ସବେ ଆସିଛୁ। ତାରପରେ ଦୁଃଖଦ କଥା ଏଇଟା ହେଇଛେ, ଯଦି ଗୋଟେ ସାମୂହିକ କାମ ଲାଗି ଯଦି ଗାଁ ବାଲା ଗୋଟେ ଚାହୁଁଛନ୍, ଆର୍ ଯଦି ଇ ଟାଇପ୍ର ଜିନିଷ ହୁଏ, କାଲିକି ଆମର ଅଞ୍ଚଳରେ ବି କେନ୍ସି ସାମୂହିକ କାମରେ କେନ୍ସି ଲୋକ ନାଇଁ ବାହାରେ। ଆର୍ ସେଥିର୍ଲାଗି ମୁଇଁ ପ୍ରଶାସନକେ କହୁଛେ ଯେ ତାର କଡ଼ା ନିଷ୍ପତ୍ତି ନେଉ। ଆର୍ ଯଦି ପ୍ରଶାସନ ଏ ବାବଦରେ ଦୃଷ୍ଟିଗୋଚର ନାଇଁ କରବା, ଆମେ ରାଜରାସ୍ତା ଉପରେ ବି ଠିଆ ହେଇକିରି ବହୁତ କିଛି କରବାର୍କେ ଚେଷ୍ଟା କରବୁ।
ହେଲେ ଆକ୍ଚୁଆଲ କାଣା ହେଇଛେ? ସେ ଯାହାର ସାଙ୍ଗେ ଆକ୍ରମଣ ହେଇଛେ, କେନ୍ତା ପ୍ରକାର ଆକ୍ରମଣ ହେଇଛେ, ସେମାନଙ୍କର ବର୍ତ୍ତମାନର ପରିସ୍ଥିତି କାଣା ହେ, ସେ କେନ୍ତା ହିସାବେ ଅଛନ୍?
କିଛି ଆକ୍ରମଣ ଯଦି ପେସେଣ୍ଟ?
ହଁ।
ପେସେଣ୍ଟଟା ବହୁତ ସିଭିୟର ଅଛି। ତାକେ ଭୁଜାଲି ବି ମାଡ଼ ହେଇଛେ, ବାଡ଼ିରେ ବି ପିଟା ହେଇଛେ, ଫାଇଟ୍ ଯାହା ଯାହା ପିଟବାର କଥା ସବୁ ଟାଇପ୍ର ପିଟା ମରା ହେଇଛେ। ପେସେଣ୍ଟ ସିଭିୟର ଅଛି, ତାର କଣ୍ଡିସନ କାଣା ଯେ ଆମେ ଇହାଦେ ବି ବର୍ତ୍ତମାନ ସୁଦ୍ଧା ଆମର ଭିଏମ୍ସାର୍ ମେଡ଼ିକାଲ କଲେଜରେ ତାକେ ରଖିଛୁ। କାଣା ହେବା କିଛି ଜଣା ନୁହେଁ ପଡ଼େ, ସେ ମରବା କି ଜିଇଁବା ବି ଜଣା ନୁହେଁ ପଡ଼େ।
କେନ୍ କେନ୍ ଜାଗାରେ ଆଘାତ ହେଇଛେ?
ତାକେ ଭୁଜାଲି ମାଡ଼ ହେଇଛେ।
କେନ୍ କେନ୍ ଜାଗାରେ?
ହାତ ଦୁଇଟା ଫ୍ରାକ୍ଚର ହେଇଛେ, ହାତ ଦୁଠାଲେ ଉଠେଇ ନାଇଁ ପାରବାର, ସେ କଥା ବି ନାଇଁ କହବାର, ଗୋଡ଼ ବି ହଲେଇ ନାଇଁ ପାରବାର, ବ୍ଲିଡ଼ିଂ ବି ଚାଲିଛେ ତାର। ଆମେ ନର୍ମାଲି ଆମର ଯେନ୍ ହସ୍ପିଟାଲ ଅଛି, ଲୋକାଲ ହସ୍ପିଟାଲ ସେନୁ ଦେଖାଲୁ, ସେ କହିଲା ସାଙ୍ଗେ ସାଙ୍ଗେ ବୁର୍ଲା ହସ୍ପିଟାଲ ରେଫର କରୁନ୍ ବୋଇଲା। ଆମର ପାଖେ ହେନ୍ତା ସରଞ୍ଜାମ ନାଇଁ ଥାଇ, ଫେର୍ ବି ଆମେ ଲୋକାଲ ଗାଡ଼ି କହିକିନା ତାକେ ହସ୍ପିଟାଲ ପଠେଇଛୁ। ଆର୍ ମୋର ଏତ୍କି କହିବାର ଅଛି ଯେ ପ୍ରଶାସନ ଏଥିର ଉପରେ କଡ଼ା ନିଷ୍ପତ୍ତି ନେଉ।
ଗାଁରେ ବର୍ତ୍ତମାନ ପରିସ୍ଥିତି କାଣା ଅଛି? କେନ୍ତା ପରିସ୍ଥିତିରେ ଗାଁର ଲୋକ ଗ୍ରାମବାସୀ ଅଛନ୍ ଇହାଦେ?
ଗ୍ରାମବାସୀ ଉତ୍ତେଜିତ ଅଛନ୍। ଆଉ ଇ ଉପରେ ଯଦି କଡ଼ା ନିଷ୍ପତ୍ତି ନାଇଁ ହେବା ବୋଲେ ଆମେ ଆଜ ଯଦି ରାତିରେ 11 ବଜେ ଯଦି ଫାଣ୍ଡି ସାମ୍ନାରେ ଅଛୁ ବୋଲେ କାଲକେ ରାତିର 2 ବଜେ ବି କଲେକ୍ଟର ଅଫିସରେ ବି ଥାଇପାରୁ କି ଅତାବିରା ଆମର ଥାନାରେ ବି ଥାଇପାରୁ। ଆର୍ ଏଇଟା ହେନ୍ତା କଥା ନୁହେଁ କି ଏଇଟା ବନ୍ଦ ହେଇଯିବା, ଏନ୍ତା ଭାବବାରଟା ବି ମୂର୍ଖାମି ଏ। ଇହାଦେ ଗାଁ ଉତ୍ତେଜିତ ଅଛେ, ଲେଡ଼ିସ୍ ମାନେ ବି ହେବା ଲାଗି ଚିନ୍ତା କରୁଥିଲେ, କିନ୍ତୁ ଆମେ ମନା କରୁଛୁ ରାତି ନାଇଁ ଆସ, ଦରକାର ହେଲେ କାଲିକେ ଆସୁ।
ବର୍ତ୍ତମାନ କେତେ ଜଣ ପାଖାପାଖି ଆପଣ?
ଆମେ କମ୍ ସେ କମ୍ 200 ଲୋକ ଇହାଦେ ଅଛୁ ଆଜ୍ଞା। ବିନା ଖିଆ ପିଆରେ ସବେ ଧାନ ଇହାଦେ ଆମର କାଣା ହଉଛି କୃଷି ପ୍ରଧାନ ଆମର ଗାଁ ଏ, ସବେ ଚାଷୀବାସୀ ଘରର ଛୁଆ ଏ, ସବେ ଇହାଦେ ଦେଖ ଚାଷବାସ କାମ ଧାମ ବେଲବୁଡ଼ିଆ ଟାଇମ୍ ଏ, ଇ ଉପରେ ବି ଫିଲ୍ଡ ଉପରେ ଧାନ ଶୁଖେଇକିରି ଯାଉଥିଲା ଆର୍ ତାକେ ମାନେ ଆଟେମ୍ପ୍ଟ କରାହେଇଛି ଏଇଟା।
ବଣ୍ଟି ନାୟକ, ଗାଁ ଖଲିଆପାଲି, ପଞ୍ଚାୟତ ଦୁଲମପୁର, ଫାଣ୍ଡି ଗଡ଼ବଗା। ମୋର ବଡ଼ ବାପାକେ ଭୁଜାଲି ମାନିଛନ୍, ନା ଜଗଦୀଶ ନାୟକ। ବେଲେ ଏଇଟା ସେ ଜାଗା ଟିକେ ଥିଲା ଗାଁରେ, ସେଥିର୍ଲାଗି ଆଜି ମିଟିଂ ବସିଥିଲା ଗାଁରେ। ବେଲେ ଏଇଟା ଅମିତ ବଭାନ ଆରୁ ଦୀପକ ଛୁରିଆ, ଏମାନଙ୍କୁ ମୋର ଡାଉଟ୍, ଆମକୁ ଡାଉଟ୍ ଯାଉଛେ, ଏମାନେ ଗୁଣ୍ଡା ଲଗେଇକିନା ମୋର ବଡ଼ ବାପାକେ ଆଟାକ୍ କରିଛନ୍।